ଚାଲିଯିବ 10,000 କର୍ମଚାରୀଙ୍କ ଚାକିରି। ଏହି କର୍ମଚାରୀଙ୍କ ଭିତରେ ଆପଣ ନାହାନ୍ତି ତ? ତେବେ ଦେଖନ୍ତୁ ଏହି ଭିଡ଼ିଓ ଶେଷ ଯାଏଁ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଜାପାନର ବଡ଼ ଇଲେକ୍ଟ୍ରୋନିକ୍ସ କମ୍ପାନୀ ପ୍ୟାନାସୋନିକ୍ ହୋଲ୍ଡିଂସ୍ ଏକ ବଡ଼ ଛଟେଇ ଘୋଷଣା କରିଛି। କମ୍ପାନୀ ବିଶ୍ୱବ୍ୟାପୀ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରିଛି, ଯାହା ଏହାର ମୋଟ କର୍ମଚାରୀଙ୍କ ପ୍ରାୟ 4%। ଏହି ନିଷ୍ପତ୍ତି ମାର୍ଚ୍ଚ 2026ରେ ଶେଷ ହେଉଥିବା ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ। ପ୍ୟାନାସୋନିକ୍ ଚଳିତ ଆର୍ଥିକ ବର୍ଷରେ ମୁନାଫାର 17.5% ହ୍ରାସ ଏବଂ ବିକ୍ରିରେ 0.5% କମ୍ ହେବାର ରିପୋର୍ଟ କରିଛି। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଜୁକି କୁସୁମି ଏହି ଛଟେଇ ଘୋଷଣା କରିବାକୁ ନେଇ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଛଟେଇରେ 5,000 କର୍ମଚାରୀ ଜାପାନରୁ ଏବଂ ବାକି 5,000 ବିଦେଶରୁ ହେବେ, ଯାହା ମୁଖ୍ୟତଃ ବିକ୍ରି ଓ ପରୋକ୍ଷ ବିଭାଗଗୁଡ଼ିକୁ ପ୍ରଭାବିତ କରିବ। କମ୍ପାନୀ ଏହି ପଦକ୍ଷେପକୁ ଏକ ବୃହତ୍ ପୁନର୍ଗଠନ ଯୋଜନାର ଅଂଶ ଭାବେ ଗ୍ରହଣ କରିଛି, ଯାହାର ଲକ୍ଷ୍ୟ ଅପରେସନକୁ ସୁଚାରୁ କରିବା ଏବଂ ଚୀନରୁ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ପ୍ରତିଯୋଗିତା ମୁକାବିଲା କରିବା। ପ୍ୟାନାସୋନିକ୍ ଏହି ପୁନର୍ଗଠନ ପାଇଁ ପ୍ରାୟ 130 ବିଲିୟନ ୟନ୍, ଆନୁମାନିକ 8,095 ମିଲିୟନ ଡଲାର ଖର୍ଚ୍ଚ କରିବାକୁ ଅନୁମୋଦନ କରିଛି। ଏହା ସତ୍ତ୍ୱେ କମ୍ପାନୀ ଆଶା କରୁଛି ଯେ ଏହି ପଦକ୍ଷେପ ମାର୍ଚ୍ଚ 2027 ଆର୍ଥିକ ବର୍ଷ ସୁଦ୍ଧା ମୁନାଫାର ଅତିକମରେ 150 ବିଲିୟନ ୟନ୍ ବା 1 ବିଲିୟନ ଡଲାର ଏବଂ ମାର୍ଚ୍ଚ 2029 ସୁଦ୍ଧା 300 ବିଲିୟନ ୟନ୍ ବା 2.1 ବିଲିୟନ ଡଲାର ବୃଦ୍ଧି କରିବ। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।